ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। ୱାୟନାଡରୁ ଦ୍ୱିତୀୟ ଥର ପାଇଁ ଜନମତର ସାମ୍ନା କରିବେ କଂଗ୍ରେସର ନମ୍ବର 1 ନେତା। କେରଳର ସମସ୍ତ 20 ଲୋକସଭା ଆସନରେ ପଡ଼ିବ ଭୋଟ। ପୁଅଙ୍କ ପାଇଁ ପ୍ରଚାର ମଇଦାନରେ ବାପା, ହେଲେ ରାଉତରାୟ ପରିବାରରେ ଦ୍ୱନ୍ଦ୍ୱ। କାହା ପାଇଁ ପ୍ରଚାର କରିବେ ସୁର? ବଡ଼ ପୁଅ କଂଗ୍ରେସରୁ ନିମାପଡ଼ା ବିଧାନସଭା ପ୍ରାର୍ଥୀ, ସାନ ପୁଅ ବିଜେଡିରୁ ଭୁବନେଶ୍ୱର ଲୋକସଭା ଆସନରେ କରୁଛନ୍ତି ଲଢ଼େଇ। ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। କୋରାପୁଟର ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ସେମିଳିଗୁଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ବିଏସ୍କେୱାଇ କାର୍ଡର ବାଟ ଓଗାଳୁଥିବା ଅଭିଯୋଗ। ଲକ୍ଷ୍ମୀପୁରରେ ଜନସଭା କରିବା ପରେ ଅପରାହ୍ନରେ ବିଷମ କଟକରେ ଦଳୀୟ କର୍ମୀଙ୍କୁ ଭେଟି ଦେବେ ଉଦ୍ବୋଧନ। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୋହନା ପୋଲିସ କମଳାପୁର ନାକା ପଏଣ୍ଟରେ ଯାଞ୍ଚ ବେଳେ 10 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ। ମୋହନା ଚଢ଼ିଆପଦାରୁ ବ୍ରହ୍ମପୁର ଦେଇ ମହାରାଷ୍ଟ୍ର ସୋଲାପୁର ଯାଉଥିଲା ଗଞ୍ଜେଇ। କାଳବୈଶାଖୀ ସତ୍ତ୍ୱେ ତାତିରୁ ମିଳୁନି ନିସ୍ତାର। 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ। 27 ଓ 28 ତାରିଖ ପାଇଁ 29 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। 15 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି। ଏବଂ ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନ ବିଭାଗ ମହିପୁର ଅଞ୍ଚଳରୁ ଆସିଛି 25ଟି ରଥକାଠ। ରଥର ଗୟଳ, ଦଣ୍ଡା ଓ ଅଖ କାର୍ଯ୍ୟରେ ଲାଗିବ କାଠ।